ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ପିଲାମାନେ ଆମେ ଜାଣିବା ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟର ଯେଉଁମାନେ ଅଛନ୍ତି, ବର୍ତ୍ତମାନ NEP 2020 ଅଣ୍ଡରରେ ଆପଣମାନେ ଆଡ଼ମିସନ୍ କରିଛନ୍ତି ବିଭିନ୍ନ କଲେଜମାନଙ୍କରେ, ସମସ୍ତଙ୍କର କ୍ଲାସ୍ ଆରମ୍ଭ ହୋଇସାରିଛି। ପିଲାମାନେ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, କଲେଜର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ସେୟାର କରିଦିଅନ୍ତୁ। ସବୁ ସାଇକୋଲୋଜି ଅନର୍ସର ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଠିକ୍ ଅଛି? ବୋଥ୍ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକରେ ଆମେ କ୍ଲାସ୍ କରିବା। ନୋଟ୍ ମଧ୍ୟ ଆପଣମାନେ କରିପାରିବେ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି? ଯଦି ପସିବୁଲ୍ ହୁଏ, ଆପଣମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର PDF video ଆପଣମାନଙ୍କୁ ମଧ୍ୟ ମିଳିଯିବ। ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କୁ ସବୁ କିଛି ମାନେ ଆପଣମାନଙ୍କର ବିଭିନ୍ନ ପ୍ରକାରର କଲେଜର କୋଶ୍ଚିନ୍ ଠାରୁ ଆରମ୍ଭ କରି ପୂର୍ବ ବର୍ଷର କୋଶ୍ଚିନ୍ କେମିତି କ'ଣ ଆସିଥିଲା, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ 100% ଆପଣମାନେ ଜାଣିପାରୁଥିବେ। ଦୀର୍ଘ 3 ବର୍ଷ ହେଲା ଛାତ୍ରଛାତ୍ରୀମାନଙ୍କୁ ଯାହା ବି ଦିଆଯାଉଛି, ପୁରା 100% ସେଇ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କର ସେମିଷ୍ଟରରେ ଆସୁଛି। ଇଣ୍ଟରନାଲ୍ କଥା ମୁଁ ଆପଣମାନଙ୍କୁ କହିପାରିବିନି, because ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି କି ଇଣ୍ଟରନାଲ୍ଟା ଆପଣମାନଙ୍କର କଲେଜ କଣ୍ଡକ୍ଟ କରାଉଛି ପିଲାମାନେ। ଠିକ୍ ଅଛି? ତ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ସେଇଟା ଆପଣମାନଙ୍କର କଲେଜ ଉପରେ ଡିପେଣ୍ଡ କରିବ, କଲେଜ କେମିତି କୋଶ୍ଚିନ୍ ପକାଇବ, ସିଲାବସ୍ ତାର କେମିତି ରଖିବ। ସିଲାବସ୍ ତ ପ୍ରାୟତଃ ସେମ୍ ରହିଥାଏ, କିନ୍ତୁ ଏକ୍ଜାମ୍ ପ୍ୟାଟର୍ନ, ଠିକ୍ ଅଛି, ଏକ୍ଜାମ୍ ଯେଉଁ ପ୍ୟାଟର୍ନ, ସେମାନେ ଯେତିକି ପଢ଼େଇଥିବେ ସେତିକି ହିଁ ଏକ୍ଜାମ୍ କରାଇବେ। 1 ମାର୍କର କୋଶ୍ଚିନ୍ ପକାଇବେ କି 2 ମାର୍କର ପକାଇବେ କି 5 ମାର୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପକାଇବେ, ସେଇଟା ଆପଣମାନଙ୍କର କଲେଜର HOD ବା ଅନ୍ୟାନ୍ୟ ଲେକ୍ଚରମାନଙ୍କ ଉପରେ ସେଇଟା ଡିପେଣ୍ଡ କରିବ, ଯେଉଁଟାକି ଆପଣମାନଙ୍କର ମ୍ୟାଡ଼ାମ୍ ସାର୍ ଯିଏ ବି ଥିବେ। ଠିକ୍ ଅଛି? ତେଣୁ ମିଡ୍ ସେମିଷ୍ଟର କଥା ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନଠୁ କହିଦେଉଛି, ମିଡ୍ ସେମିଷ୍ଟରଟା ଆପଣମାନେ ମୋ ଉପରେ ଡିପେଣ୍ଡ ହେବେ ନାହିଁ ବା ମୁଁ ଆପଣମାନଙ୍କୁ କହିପାରିବି ନାହିଁ ଆପଣମାନଙ୍କର କେମିତି କ'ଣ କୋଶ୍ଚିନ୍ ଆସିବ। ହଁ, ଏଇଆ କରିପାରିବି କି ଆପଣମାନଙ୍କୁ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିପାରିବି। ଯଦି ଆପଣମାନଙ୍କର କଲେଜରେ କୋଶ୍ଚିନ୍ କୁହନ୍ତି ବା ଯେତିକି ବି ପଢ଼େଇଥିବେ ସେଥିରୁ ହିଁ ତ ଏକ୍ଜାମ୍ କରିବେ, ଆପଣମାନଙ୍କୁ ଆନ୍ସର୍ ସବୁ ପ୍ରୋଭାଇଡ଼ କରିପାରିବି। ବଟ୍ ଆପଣମାନଙ୍କର ମିଡ୍ ସେମିଷ୍ଟରରେ କହିପାରିବିନି ଏଇଟା ପଡ଼ିବ କି ସେଇଟା ପଡ଼ିବ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରିବିନି। ବଟ୍ ଏଇଟା ଜାଣିଥାନ୍ତୁ, ଆପଣମାନଙ୍କର ସେମିଷ୍ଟର ଯେତିକି ବେଳେ ହେବ, ସେମିଷ୍ଟର ହେଲା ଫାର୍ଷ୍ଟ ସେମିଷ୍ଟର ଆପଣମାନେ ଯେତିକି ବେଳେ ଦେବେ, 100% ପୁରା ଆଉ କୁଆଡ଼ୁ କିଛି ପଢ଼ିବା ଆବଶ୍ୟକ ନାହିଁ, କାହାଠୁ କିଛି ଆପଣମାନେ କଲେକ୍ଟ କରିବା କିଛି ବି ଆବଶ୍ୟକ ନାହିଁ। ବାସ୍ ଆପଣମାନେ ସବୁଦିନ କ୍ଲାସ୍ କରିବେ। ସିଲେକ୍ସନ୍ କୋଶ୍ଚିନ୍ ପୁରା ଆପଣମାନଙ୍କୁ ଦେଇଦେବି, 100% ସେଇ କୋଶ୍ଚିନ୍ ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି? ବାହାରୁ ଆଉ କିଛି ବି ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁନି। ଯାହା କେବଳ ସେମିଷ୍ଟରରେ ଆସିବ, ସେଇ କୋଶ୍ଚିନ୍ର ଆନ୍ସର୍ ଭିଡ଼ିଓ ହିଁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ବୁଝିହେଲା? ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଲି। ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ଆମର ନୂଆ କରି ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? କିଛିଟା ମାନେ ଶୁଣାଯାଉଛି କି ଆପଣମାନଙ୍କର ଜାନୁଆରୀ ମାସରେ ଆରମ୍ଭ ହେଇଯିବ କିଛି କିଛି କଲେଜରେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟର। ତେଣୁ କରିକି ଇଏ ତ ପିଲାମାନେ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ଟାରେ ଆମେ ସାଇକୋଲୋଜି ବିଷୟରେ ଜାଣିବା। ଆପଣମାନଙ୍କର କ୍ଲାସ୍ ଅଲରେଡ଼ି କଲେଜ ଗୁଡ଼ିକରେ ମାନେ ପାଠ ଅଧା ଅଧି ଶେଷ କରିଦେବେଣି। ଠିକ୍ ଅଛି? କଲେଜ କଥା ତ କହିହେବନି, ବଟ୍ ନୋଟ୍ ଆପଣମାନେ କେତିକି କ'ଣ କମ୍ପ୍ଲିଟ୍ କରିଛନ୍ତି ସେଇଟା ତ ମୁଁ ଜାଣିନାହିଁ, ଯେହେତୁ ଆପଣମାନଙ୍କ ମାନେ ଆପଣମାନେ ମୋ ସହିତ ଲିଙ୍କରେ ନଥିଲେ ବା ମୁଁ ଆପଣମାନଙ୍କ ସହିତ ଲିଙ୍କରେ ନଥିଲି। ଠିକ୍ ଅଛି? ଯିଏ ବି ଯେଉଁ କଲେଜରୁ ଦେଖୁଛନ୍ତି, ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ, ସମସ୍ତଙ୍କର ତ NEP ଲାଗୁ ହେଇଯାଇଛି। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ବାସ୍ ଫାର୍ଷ୍ଟ କ୍ଲାସ୍ରେ ଆମେ କେବଳ ସାଇକୋଲୋଜି ବିଷୟରେ ଜାଣିଦେବା, ତାର ଡେଫିନେସନ୍ ବିଷୟରେ ଜାଣିଦେବା। ପିଲାମାନେ, ଯାହା ବି ଆମେ ତ ମାନେ ଆନ୍ସର୍ ଲେଖିବା, ପ୍ରଥମେ ସାଇକୋଲୋଜି କ'ଣ ତାର ଡେଫିନେସନ୍ ସହିତ, ତ ତାପରେ ଆମେ ତାର ଆନ୍ସର୍ଟା ଲେଖିବା ଦରକାର। ଠିକ୍ ଅଛି? ସାଇକୋଲୋଜି କ'ଣ ବୋଲିକି ନିହାତି ଭାବରେ ଜାଣିବା ଦରକାର। ଆଜି ମୁଁ ଆପଣମାନଙ୍କୁ କହିଦେଉଛି ଇଂଲିଶରେ। ଯଦି ଆପଣମାନଙ୍କର ଓଡ଼ିଆରେ ଦରକାର, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟସ୍ କରିବେ, ଏହାର ଓଡ଼ିଆ ଆନ୍ସର୍ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି। ଓକେ, ଦେଖିଦିଅନ୍ତୁ ଏଠି ପିଲାମାନେ, ଆମେ ପ୍ରଥମେ ଜାଣିବା what is psychology. ଇଏ ତ ଆପଣମାନେ ଜାଣିଥିବେ, ବଟ୍ ଯେହେତୁ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା, ତେଣୁ କରିକି ମୁଁ ପ୍ରଥମେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍, ଡେଫିନେସନ୍ ବିଷୟରେ ଟିକେ କହିଦେଉଛି। ସିମ୍ପଲ୍ ଆନ୍ସର୍ ଲେଖିବା, ଇଜି ଆନ୍ସର୍ ଲେଖିବା। ଇଂଲିଶରେ ହେଲେ ମଧ୍ୟ ଡରିବାର କିଛି ଭୟ ନାହିଁ, ହେଲା? ଡର ଭୟ କିଛି ନାହିଁ, ପୁରା ସିମ୍ପଲ୍ ଆନ୍ସର୍ ଲେଖିବା, ହେଲା? ଯେଉଁମାନେ ସାହସ ପାଉନି, ଯେଉଁମାନଙ୍କର ଟିକେ ଇଂଲିଶରେ ଆନ୍ସର୍ ଲେଖିବା ପାଇଁ, ଏକ୍ଜାମ୍ ଦେବା ପାଇଁ ଯେଉଁମାନେ ଟିକେ ଡରୁଛନ୍ତି, କିଛି ଡରିବା ଆବଶ୍ୟକ ନାହିଁ। ବାସ୍ ମୁଁ ଯେମିତି ଆପଣମାନଙ୍କ ପାଇଁ ଆନ୍ସର୍ ଗୁଡ଼ିକ ଆଣିଛି, ପୁରା ସିମ୍ପଲ୍ ଇଜି କୋଶ୍ଚିନ୍ର ଆନ୍ସର୍ ପୁରା, ହେଲା? ଇଜି ଆନ୍ସର୍ ପୁରା, ଏଥିରେ ୱାର୍ଡ଼ ବି କିଛି ମାନେ କଷ୍ଟ ୱାର୍ଡ଼ ବି ନାହିଁ। ଓକେ, ତାହେଲେ ଦେଖିବା ଇଣ୍ଟ୍ରୋଡକ୍ସନ୍ ପାର୍ଟ କ'ଣ। ସାଇକୋଲୋଜି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଠି ପ୍ରଥମରୁ କହିଦେଉଛି, ସାଇକୋଲୋଜି ସବଜେକ୍ଟଟି ଆମର ଦୁଇଟା ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି ସାଇକେ, ଆଉ ଗୋଟେ କ'ଣ ନା ଲୋଗୋସ୍। ଠିକ୍ ଅଛି? ସାଇକେର ଅର୍ଥ ହେଉଛି ପିଲାମାନେ ଆତ୍ମା ଏବଂ ଲୋଗୋସ୍ର ଅର୍ଥ ହେଉଛି କ'ଣ? ବିଜ୍ଞାନ, ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ। ଓକେ।
ଦେଖିଦେବା ଇଣ୍ଟ୍ରୋଡକ୍ସନ୍ ପାର୍ଟ କେମିତି ଲେଖିବା। ୟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଯେତିକି କ୍ଲାସ୍ ଆଣିବି ପିଲାମାନେ, ଇଏ କେବଳ ଫାର୍ଷ୍ଟ କ୍ଲାସ୍ଟା, ତେଣୁ ଫାର୍ଷ୍ଟ କ୍ଲାସ୍ରେ କିଛି ବି ମାନେ ମୁଁ ଚାହିଁଲିନି କି ସେମିତି କିଛି, କେବଳ ଆପଣମାନଙ୍କୁ ବାସ୍ ଇନଫର୍ମ କରିଦେବି ହଁ କ୍ଲାସ୍ ଫ୍ଲାସ୍ ହେବ ବୋଲିକି। ବାସ୍ ବାସ୍, ଏଇଟା ମୁଁ ଆପଣମାନଙ୍କ ପାଇଁ ଆଣୁଛି କ'ଣ, ବାସ୍ କେମିତି ପୁରା ନୋଟ୍, ଓକେ, ପୁରା କେମିତି ମାନେ ନୋଟ୍ଟା ଭଲସେ ଲେଖିବେ ସେଇଭଳି ଭାବରେ ଆଣିଛି। ବାସ୍ ବୁଝେଇଦେବି। ଯେତିକିବେଳେ ଓଡ଼ିଆରେ ମୁଁ ଆପଣମାନଙ୍କର ଭିଡ଼ିଓ ଆଣିବି ନା, ସେତିକିବେଳେ ଇଂଲିଶରେ ଆପଣମାନେ ଯେଉଁମାନେ ବି ଦେଉଛନ୍ତି, ଓଡ଼ିଆ ଭିଡ଼ିଓଟା ମଧ୍ୟ ଦେଖିବେ, ବୁଝିଯିବେ, ଓକେ, ଜାଣିପାରିବେ କେମିତି କ'ଣ ସବୁ ସାଇକୋଲୋଜିର କ'ଣ କ'ଣ ସବୁ ରହିଛି। ବଢ଼ିଆ ପାଠ, ବଢ଼ିଆ, ଆପଣମାନେ ପଢ଼ିଲାଠୁ ଜାଣିବେ। ଓକେ, ଯଦି ନ ପଢ଼ିବେ, ଆଜିଠୁ ପିଲାମାନେ କହିଦେଉଛି, ନ ପଢ଼ିବେ ଖାମଖିଆଲି। ଆଉ +3 କ'ଣ ଅଛି, NEP ଲାଗୁ ହେଇଯାଇଛି, କେମିତି କ'ଣ କୋଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରୁଥିବେ। ତେଣୁକରି ବ୍ୟାକ୍ କେହି ବି ଲଗେଇବେନି, ହେଲା। ଖାମଖିଆଲି ନେବେ, ବ୍ୟାକ୍ ଲାଗିବ। ଓକେ, ଚ୍ୟାନେଲରେ ଯାହା ବି ଭିଡ଼ିଓ ଆସୁଛି, କ୍ଲାସ୍ ଫ୍ଲାସ୍ କରିବେ, ନୋଟ୍ ଫୋଟ୍ କମ୍ପ୍ଲିଟ୍ କରିବେ, ବ୍ୟାକ୍ ଲାଗିବାର କୌଣସି ଚାନ୍ସ ହିଁ ନାହିଁ। ଓକେ, ତାହେଲେ ସାଇକୋଲୋଜି ପିଲାମାନେ କ'ଣ, ସାଇକୋଲୋଜି ଇଣ୍ଟ୍ରୋଡକ୍ସନ୍ ଆମେ କେମିତି ଲେଖିବା? ଇଣ୍ଟ୍ରୋଡକ୍ସନ୍ ପାର୍ଟ କଥା ଯଦି ଦେଖିବା ପିଲାମାନେ, ଆମେ ଲେଖିବା କ'ଣ ନା psychology is the scientific study of human behaviour and mental processes. It helps us understand why people think, feel and act in different ways. Psychology studies both normal and abnormal behaviors and uses observations, experiments, and tests to collect information. It explains how the mind works in various situations and helps solve personal, social, and emotional problems. Psychology also studies human growth from childhood to old age and explains how we learn, remember, and make decisions. Psychologists use scientific methods to reach conclusions. Overall, psychology helps improve our lives by giving a better understanding of human behavior. ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରୁ ପ୍ରପର୍ ମାନେ ନୋଟ୍ କରିବାକୁ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ ଆପଣମାନଙ୍କର କୋର୍ ପେପର୍ ୱାନ୍ ବା major paper one, major paper two, okay, major paper one, major paper tour ଯଦି ପ୍ରପର୍ ମାନେ ଫାଷ୍ଟ ୟୁନିଟ୍ରୁ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ନୋଟ୍, ମୁଁ ଜାଣିନି ଆପଣମାନଙ୍କର କଲେଜରେ କେମିତି କ'ଣ ଡାକିଥିବେ କ'ଣ ନାହିଁ। କଲେଜରେ ପ୍ରାୟତଃ ନୋଟ୍ ଗୁଡ଼ିକ ଡକାଯାଏନି। ଯେମିତିକି ପୂର୍ବରୁ ଆପଣମାନେ ନାଇନ୍ଥ ଟେନ୍ଥରେ ପଢ଼ୁଥିଲେ, କଲେଜ ସ୍କୁଲ ଯାଉଥିଲେ, ସେଠି କ'ଣ ନା ନୋଟ୍ ଫୋଟ୍ ଡକା ହେଉଥିଲା। ସେମିତି ତ ଆଉ ଏଇଟା କଲେଜରେ ପସିବୁଲ୍ ନୁହେଁ, ବଟ୍ କିଛି କିଛି କଲେଜରେ ସେମିତି କରୁଛନ୍ତି। କିନ୍ତୁ ସମୟ ସୀମା ଭିତରେ ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିବା ଅସମ୍ଭବ, ପସିବୁଲ୍ ନୁହେଁ କଲେଜରେ। ଓକେ, ତ ଯଦି ପ୍ରଥମରୁ ନୋଟ୍ କରିବାକୁ ଚାହୁଁଛନ୍ତି, ଏଇଠୁ ମାନେ ଆଜିର ଏଇ ଭିଡ଼ିଓରୁ ଇଣ୍ଟ୍ରୋଡକ୍ସନ୍ ଡେଫିନେସନ୍ଠୁ ହିଁ ଆରମ୍ଭ କରନ୍ତୁ, major paper one, major paper two, ଠିକ୍ ଅଛି, ପୁରା ସରିଯିବ ଆପଣମାନଙ୍କ ପାଇଁ। ପୁରା ଡାଇରେକ୍ଟ ନୋଟ୍ ଏମିତି ଆଣିକିରି ଇଂଲିଶର, ଓଡ଼ିଆର ଦୁଇଟା ଯାକ ଆଣିକିରି ବାସ୍ ଲେଖିଦେବେ। ଓକେ, ତାପରେ ମୁଁ ଆପଣମାନଙ୍କୁ କହିଦେବି କେଉଁଟା ପଢ଼ିବେ, କେଉଁଟା ନାହିଁ। ମୁଁ ତ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ପୁରା major paper one, major paper tour ପୁରା ଆପଣମାନଙ୍କର ସେମିଷ୍ଟରରେ ଆସିଲା ଭଳିଆ କୋଶ୍ଚିନ୍ ଗୁଡ଼ିକ ଆଣିବି। ଓକେ, ସେତିକ ହିଁ ଲେଖିବେ, ସେତିକ ହିଁ ପଢ଼ିବେ, ବାହାରୁ କିଛି ପଢ଼ିବା ଆବଶ୍ୟକ ନାହିଁ। ଇଣ୍ଟ୍ରୋଡକ୍ସନ୍ ସରିଲା ପିଲାମାନେ, ଡେଫିନେସନ୍ ଦେଖିବା। ଡେଫିନେସନ୍ କ'ଣ ଦେଇଛି? William Wundt defined psychology as the study of conscious experience. He believed that we can understand the mind by studying sensation, feelings, and thoughts. Wundt also used scientific laboratory methods to study the human mind. ତାପରେ ନେକ୍ସଟ ଆମେ ଜାଣିବା ୱିଲିୟମ ଜେମ୍ସଙ୍କ ବିଷୟରେ। ୱିଲିୟମ ଜେମ୍ସ କ'ଣ କହିଛନ୍ତି? William James said psychology is the study of mental activities like thinking, learning, remembering, and decision making. He believed the mind helps us adapt to our environment. Next, ୱାଟସନଙ୍କ ବିଷୟରେ ଜାଣିବା। ୱାଟସନ୍ କ'ଣ କହିଛନ୍ତି? ଜନ୍ ବି ୱାଟସନ୍, ଦେଖିଦିଅନ୍ତୁ ଭଲରେ। John B. Watson defined psychology as the study of observable behavior. He said the mind cannot be studied scientifically, but behavior can be measured. Sigmund Freud ମଧ୍ୟ କ'ଣ କହିଛନ୍ତି ଦେଖିବା। ସିଗମଣ୍ଡ ଫ୍ରଏଡଙ୍କ ମତରେ, Sigmund Freud said psychology studies the unconscious mind. He believed hidden desire, fears, and childhood experience influence our behavior. Freud explained that dreams and slips of the tongue reveal Inner thoughts. B.F. Skinner. B.F. Skinner defined psychology as the study of behavior shaped by rewards and punishment. By reward and punishment. He believed that people repeat action that bring rewards and avoid action that bring punishment. Skinner used experiments to show how behavior can be controlled or modified. Conclusion ଟିକେ ଜାଣିଦେବା ପିଲାମାନେ। Conclusion କ'ଣ ଦେଇଛି? In conclusion, ନହେଲେ ଏମିତି ମଧ୍ୟ ଲେଖିପାରିବା, thus, ହେଲା, ଏହିପରି ଭାବରେ ବା in conclusion, psychology helps us understand how people think, feel and behave. It explains both the mind and behavior in a scientific way. Different psychologists have given different ideas, but all of them helps us understand human nature better. Psychology also helps in solving everyday problems and improving our personal and social life. Next, ତାପରେ କ'ଣ ଦେଇଛି? Therefore, psychology is an important subject that makes human life easier and better. ଠିକ୍ ଅଛି। ପୁରା କମ୍ପ୍ଲିଟଲି ନୋଟ୍ ଯଦି ଲେଖିବାକୁ ପିଲାମାନେ ଚାହୁଁଛନ୍ତି, ଏହିପରି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ଠିକ୍ ଅଛି। ଆଗକୁ ପେଡ଼୍ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ ପିଲାମାନେ। ଠିକ୍ ଅଛି। ବହୁତ କମ୍ ପ୍ରାଇସ୍ରେ ପେଡ଼୍ କ୍ଲାସ୍ ରହିବ, ସେଇଟା ମଧ୍ୟ ଆପଣମାନେ ଆଟେଣ୍ଡ କରିବେ, ଯେଉଁଟାକି ଅଦର ୟୁନିଭର୍ସିଟି ଯେମିତିକି ଉତ୍କଳ ୟୁନିଭର୍ସିଟି ହେଉ, ରମାଦେବୀ ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଏଇସବୁର କୋଶ୍ଚିନ୍ ପେପର୍ ଆପଣମାନେ ଜାଣିପାରିବେ। ପ୍ରିଭିୟସ୍ ଇୟର୍ର, ବର୍ତ୍ତମାନ ଏଇ ଇୟର୍ର ଯାହା ବି ସବୁକିଛି ସେଥିରେ ଆପଣମାନଙ୍କର ଆଲୋଚନା ରହିବ ବା ସେଗୁଡ଼ିକ ମେମ୍ବରସିପ୍ ଭିଡ଼ିଓ ଆପଣମାନଙ୍କର ରହିବ। ଠିକ୍ ଅଛି। ଠିକ୍ ଅଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ବି ନୋଟ୍ ଆସୁଛି, ଆଜିଠାରୁ ଆପଣମାନେ ଚାହିଁଲେ ଏଇସବୁ ନୋଟ୍ ଗୁଡ଼ିକ କରିପାରିବେ, ହେଲା। ଆଉ ଯିଏ ବି ଫାଷ୍ଟ ସେମିଷ୍ଟରରେ ଥିବା ଯେଉଁ ଛାତ୍ରଛାତ୍ରୀମାନେ ବି ଦେଖୁଛନ୍ତି ଭିଡ଼ିଓ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯେତେ ଶୀଘ୍ର ମିଳିବ, ଯେତେ ଶୀଘ୍ର ଆପଣମାନେ ଜଏନ୍ ହେବେ, ସେତେ ଜଲ୍ଦି ଆପଣମାନଙ୍କର କ୍ଲାସ୍ ଗୁଡ଼ିକ ଆସିବ। Major paper 1, major paper 2 ପୁରା କମ୍ପ୍ଲିଟଲି ନୋଟ୍ କରିକି ଆପଣମାନେ ସେମିଷ୍ଟର ପାଇଁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରିବେ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓ କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।